ଭିକ ମାଗିଲେ ଭରିବ ପେଟ। କରୋନା ସଜାଇଲା ଦାଣ୍ଡର ଭିକାରୀ। ଫୁଙ୍ଗୁଳା ଦେହ, କାନ୍ଧରେ ଗାମୁଛା। ଗାଁ ଦାଣ୍ଡରେ ଏ ଘରରୁ ସେ ଘର ଛୋଟେଇ ଛୋଟେଇ ଭିକ ମାଗୁଛନ୍ତି ବୁଢ଼ା ବାପା। ସେ କଣ ବା ଆଉ କରିପାରିବେ, ଯେତେବେଳେ କରୋନା ତାଙ୍କୁ ଦାଣ୍ଡର ଭିକାରୀ ସଜେଇ ଦେଇଛି, ପର ପାଖରେ ହାତ ପତାଇବାକୁ ବାଧ୍ୟ କରିଛି। ନିମାପଡ଼ା ବାହାରଣା ବ୍ଲକର ରବୀନ୍ଦ୍ରନାଥ ମଲ୍ଲ। ପରିବାର କହିଲେ ସ୍ତ୍ରୀ ଏବଂ 4 ପିଲା। ପିଲା ଛୁଆଙ୍କୁ ନେଇ ବେଶ ହସଖୁସିରେ ଚାଲିଥିଲା ସଂସାର। 20 ବର୍ଷ ହେବ ବାହାର ରାଜ୍ୟରେ ଏକ ଘରୋଇ କମ୍ପାନୀରେ କାମ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ ରବୀନ୍ଦ୍ର। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଗଲା। ମାସକୁ 15,000 ଟଙ୍କା ରୋଜଗାର କରୁଥିବା ରବୀନ୍ଦ୍ରଙ୍କୁ ଦିନକୁ 100ରୁ 150 ଟଙ୍କାରେ କାମ କରିବାକୁ ପଡ଼ିଲା। ଆଉ ଏବେ କରୋନା ପାଇଁ ଚାକିରିରୁ କମ୍ପାନୀ ବାହାର କରିଦେବା ପରେ ଭଙ୍ଗା ଗୋଡ଼ରେ ଏ ଘରରୁ ସେ ଘର ବୁଲି ବୁଲି ଭିକ ମାଗୁଛନ୍ତି ରବୀନ୍ଦ୍ର।
ମୋ ଗୋଡ଼ଟି ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା, 3-4 ବର୍ଷ ହେଲାଣି। ଗୋଡ଼ ଯେମିତି ବାହାରେ ଆକ୍ସିଡେଣ୍ଟ ହେଲା, ମୋତେ ବହୁତ ସାହାଯ୍ୟ ସହାନୁଭୂତି କରି ସେଠି ଭଲ କରିଦେଲେ। ଭଲ କରିଦେବା ପରେ ମୁଁ ଆଉ ସେ ଯେଉଁ କାମ କରୁଥିଲି 10-15 ହଜାର ପାଉଥିଲି ସେତେବେଳେ, ସେ ପଇସା ସବୁ କୁଆଡ଼େ ଚାଲିଗଲା। ମୋତେ ଆଉ ଚାକିରି ମିଳିଲାନି, ଭଲ କାମ ମିଳିଲାନି। ବର୍ତ୍ତମାନ ମୁଁ ବହୁତ ଅନୁରୋଧ ଇଏରେ ସେ ଲକ୍ଷ୍ମଣ ବିଶ୍ୱାଳଙ୍କ ଘରେ ତାଙ୍କୁ ଅନୁରୋଧ କରି ରହିଛି। ଯେତେବେଳେ ଯାହା ଦୁଇଟା ମାଗି ଯାଚିକିରି ଆଣେ ତାଙ୍କୁ ଦିଏ। ସେ ଆଜି କାଲି ଆଜ୍ଞା ଚୁଡ଼ା ଦୁଇଟା ମାଗିକି ଆଣିଥିଲୁ।
ସେମାନେ ଖାଇଲେ ଆଜି ଘରେ ଖାଇବାକୁ ଅଛି?
ଚୁଡ଼ା ଜଣେ ଅଧ କିଲୋ ଖଣ୍ଡ ଦେଇଥିଲେ, କାଲି ରାତିରେ ତାକୁ ଖାଇଥିଲୁ। ଆଉ ଆଜି ସକାଳୁ ଦୁଇଟା ଛତୁଆ ଜଣଙ୍କଠୁ ଆଣିଥିଲୁ, ତାକୁ ଗୋଳିକିରି ସେମାନେ ପିଇଥିଲେ ସକାଳେ। ଆଉ ତାପରେ ଭାତ ଖାଇନୁ।
ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ପରିବାର ପାଖରେ ନା ଆଧାର କାର୍ଡ ଅଛି ନା ରାସନ କାର୍ଡ। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ବି ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ସେପଟେ ପାଖରେ ଟଙ୍କା ପଇସା ନଥିବାରୁ ଭଙ୍ଗା କଲମ ଓ ଚିରା ଖାତାରେ ପାଠ ପଢୁଛନ୍ତି ପିଲା। ବଡ଼ ଝିଅ ଜଣେ ମେଧାବୀ ଛାତ୍ରୀ। ଆଗକୁ ବଢ଼ିବା ପାଇଁ ତାଙ୍କର ଅନେକ ସ୍ୱପ୍ନ ରହିଛି, କିନ୍ତୁ ପରିବାରର ଅଭାବ ଅନାଟନ ଭିତରେ ତାଙ୍କର ଭବିଷ୍ୟତ ଯେ କଣ ହେବ ଭାବି ଭାବି ନିତି ଆଖିରୁ ଲୁହ ଝରାଉଛନ୍ତି ରବୀନ୍ଦ୍ରଙ୍କ ସ୍ତ୍ରୀ। ଆଗକୁ ଯଦି କୌଣସି ସରକାରୀ ସହାୟତା ନ ମିଳେ ତେବେ ସେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
ଆମେ କେମିତି ସୁରକ୍ଷାରେ ରହିବୁ?
କଣ ସୁରକ୍ଷା ତମର ଦରକାର?
ସରକାର ସାହାଯ୍ୟ କରୁଛି।
କଣ ସାହାଯ୍ୟ?
ଆମକୁ ରାସନ କାର୍ଡ ଫାସନ କାର୍ଡ କିଛି ବି ନାହିଁ।
ହେଲା।
ହାତ ଗୋଡ଼ ଟିକେ ଭଲ ଥିଲା, କାମ କରୁଥିଲୁ, ଚଳୁଥିଲୁ। କାମ ଧନ୍ଦା ବନ୍ଦ କରିଦେଲା, କୁଆଡ଼େ ଯାଇପାରିଲେନି, ଘରେ ଏକା ଜାଗାରେ ରହିଲେ, ଖାଇବା ପିଇବାକୁ ଆମକୁ ମିଳିଲାନି।
ଏସବୁ
କରୋନା ହେବାରୁ ଆମେ ଆସିକି ଆସିଲୁ ଭାରି, କେହି କୁଆଡ଼େ ଯାଇପାରିଲେନି। ଆମେ କଷ୍ଟମଷ୍ଟେ ଆସିକି ଏଠି ଆମ ନିଜ ବାସସ୍ଥାନକୁ ଯାଇପାରିଲୁନି। ଜାଗା ନାହିଁ ନା କିଛି ନାହିଁ, ଘର ନାହିଁ ଆମ ପାଇଁ ରହିବା ପାଇଁ।
ବାପା ଯେତେବେଳେ ଯାଆନ୍ତି ଆଣିକି ଆସନ୍ତି ଚୁଡ଼ା ନହେଲେ କ'ଣ ଆଣିକି ଆସନ୍ତି, ଖାଉ। ଆଉ ପାଠ ବାପା ଆମକୁ ଦେଖାନ୍ତି ସବୁ। ବାପା ଯାହାଠୁ ଯାହା ଆଣନ୍ତି ସେୟା ଆମେ ଖାଉ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏମାନେ କଣ ସରକାରଙ୍କୁ ଭୋଟ ଦେଇନଥିଲେ ନା ଏମାନେ ସରକାରୀ ସହାୟତା ପାଇବା ପାଇଁ ଯୋଗ୍ୟ ନୁହନ୍ତି? ଦେଖିବାକୁ ବାକି ରହିଲା ଏହି ବୁଢ଼ା ବାପା ମାଙ୍କ ଆଖିରୁ କେବେ ଲୁହ ଶୁଖୁଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।